ଭୟ ବିହ୍ୱଳ ହୁଅ ନାହିଁ, କାରଣ ମୁଁ ତୁମର ସହବର୍ତ୍ତୀ। ବିଭ୍ରାନ୍ତ ହୁଅ ନାହିଁ, କାରଣ ମୁଁ ତୁମର ଈଶ୍ୱର। ମୁଁ ତୁମକୁ ଶକ୍ତିଶାଳୀ କରିବି ଓ ତୁମକୁ ସାହାଯ୍ୟ କରିବି।
ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଜୟ ଯୀଶୁ। ଆଜିର ଏହି ଶୁଭ ସକାଳ ସମୟରେ ଆମେ ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟ ତାର 20ରୁ 26 ପଦକୁ ପଢ଼ି ଶୁଣିବା ଏବଂ ତାର କେତେ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା, ଯେଉଁଥିରେ ଲେଖା ଅଛି, ସେ ଶିଷ୍ୟମାନଙ୍କ ଆଡ଼କୁ ଚାହିଁ କହିଲେ, ତୁମେ ଧନ୍ୟ ଯେଉଁମାନେ ଦରିଦ୍ର, କାରଣ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କର। ଧନ୍ୟ ତୁମେ ଯେଉଁମାନେ ବର୍ତ୍ତମାନ କ୍ଷୁଧିତ, କାରଣ ତୁମେମାନେ ପରିତୃପ୍ତ ହେବ। ଧନ୍ୟ ତୁମେ ଯେଉଁମାନେ ବର୍ତ୍ତମାନ କ୍ରନ୍ଦନ କରୁଛ, କାରଣ ତୁମେମାନେ ଉଲ୍ଲସିତ ହେବ। ଧନ୍ୟ ତୁମେ ଯେତେବେଳେ ଲୋକମାନେ ତୁମମାନଙ୍କ ମନୁଷ୍ୟପୁତ୍ରଙ୍କ ସକାଶେ ଘୃଣା, ଅପମାନ, ପ୍ରତ୍ୟାଖ୍ୟାନ, ବାସନ୍ଦ ଏବଂ ପରିତ୍ୟାଗ କରନ୍ତି। ସେଦିନ ଆନନ୍ଦିତ ହୁଅ ଓ ଉଲ୍ଲାସରେ ନାଚି ଉଠ, କାରଣ ସ୍ୱର୍ଗରେ ତୁମମାନଙ୍କ ପାଇଁ ମହାପୁରସ୍କାର ନିଶ୍ଚିତ ରହିଛି। କାରଣ ତାହା ହିଁ ତାଙ୍କର ପୂର୍ବପୁରୁଷମାନେ ପ୍ରବକ୍ତାମାନଙ୍କ ପ୍ରତି କରିଥିଲେ। କିନ୍ତୁ ଧିକ୍ ତୁମେ ଯେଉଁମାନେ ଧନୀ, କାରଣ ତୁମେମାନେ ତୁମର ସାନ୍ତ୍ୱନା ପାଇଅଛ। ଧିକ୍ ତୁମେ ଯେଉଁମାନେ ପରିତୃପ୍ତ, କାରଣ ତୁମେମାନେ କ୍ଷୁଧିତ ହେବ। ଧିକ୍ ତୁମେ ଯେଉଁମାନେ ବର୍ତ୍ତମାନ ହାସ୍ୟରୋଳ କରୁଛ, କାରଣ ତୁମେମାନେ ରୋଦନ ଓ ବିଳାପ କରିବ। ଧିକ୍ ତୁମେ ଯେତେବେଳେ ଲୋକମାନେ ତୁମମାନଙ୍କୁ ପ୍ରଶଂସା କରିବେ, କାରଣ ତାହା ହିଁ ତାଙ୍କର ପୂର୍ବପୁରୁଷମାନେ ଭଣ୍ଡ ପ୍ରବକ୍ତାମାନଙ୍କ ପ୍ରତି କରିଥିଲେ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ଯେଉଁ ଅଂଶକୁ ଆମେ ପଢ଼ି ଶୁଣିଲୁ, ସୁସମାଚାରର ଅଂଶକୁ, ସେଇଥିରେ ପ୍ରକାଶ କରାଯାଇଅଛି ମନୁଷ୍ୟଙ୍କ ପ୍ରତି ପ୍ରଭୁ ଯୀଶୁଙ୍କର ଧନ୍ୟତା ବିଷୟରେ ଏବଂ ତାହାଙ୍କ ପ୍ରତି ଧିକ୍କାର ମନୋଭାବ ବିଷୟରେ। ଆମେ ଏଇଥିରେ ମନୁଷ୍ୟର ଧନ୍ୟତା ଏବଂ ଧିକ୍କାର ବିଷୟରେ ଜାଣୁଅଛୁ, କିନ୍ତୁ ଲୂକ ଲିଖିତ ସୁସମାଚାରରେ ଯାହା ଆମେ ଦେଖୁଅଛୁ, ମାଥିଉ ଲିଖିତ ସୁସମାଚାର ତାହା ଆମେ ଦେଖୁନାହୁଁ। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 1ରୁ 12 ପଦରେ କେବଳ ମନୁଷ୍ୟମାନଙ୍କର ଧନ୍ୟତା ବିଷୟରେ ପ୍ରଭୁ ଯୀଶୁ ପର୍ବତ ଉପରେ ଶିକ୍ଷା ପ୍ରଦାନ କରିଥିଲେ। ମନୁଷ୍ୟଙ୍କର ଜୀବନ କଷଠି ପଥରରେ ଗଢ଼ା ହୋଇଥାଏ। ଯେତେବେଳେ ମନୁଷ୍ୟ ନିଜର ଦୁଃଖ, କଷ୍ଟ, ଅଭାବ ମଧ୍ୟରେ ଚାଲି ନିଜେ କଠିନ ପରିଶ୍ରମ କରି ନିଜର ଧନ ଦୌଲତକୁ ସଞ୍ଚୟ କରିଥାଏ, ସେହି ସମୟରେ ସେ ନିଜେ ଆନନ୍ଦ ଓ ଉଦ୍ଦୀପନା ଆଣିଥାଏ ତା ମନରେ। କିନ୍ତୁ ପ୍ରଭୁ ଯୀଶୁ ଆଜି ଏଇ ଅଂଶରେ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି, ତୁମେମାନେ ସମସ୍ତେ ଆତ୍ମାରେ ଦରିଦ୍ର ହେବାକୁ ଅଛି, ଆତ୍ମାରେ କ୍ଷୁଧିତ ହେବାକୁ ଅଛି, ଆତ୍ମାରେ ତୁମେମାନେ ପରିତୃପ୍ତ ହେବ, ଆତ୍ମାରେ ତୁମେମାନେ ଧନ୍ୟ ହେବାକୁ ଅଛି। କାରଣ ମନୁଷ୍ୟ ହିସାବରେ ଆମମାନଙ୍କର ଅନେକ ଜଞ୍ଜାଳ ଅଛି, ଦୁଃଖ କଷ୍ଟ ଅଛି, ଅଭାବ ଅସୁବିଧା ଅଛି। ଆମେ ଯଦି ଦେଖିବା ଯେ ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ ତାର 19 ପଦରୁ କିଛି ଅଂଶ ଯଦି ପଢ଼ିବା, ଜଣେ ଧନୀ ବ୍ୟକ୍ତି ଓ ଲାଜାରଙ୍କ ବିଷୟରେ। ଧନୀ ବ୍ୟକ୍ତିଙ୍କର ମେଜରୁ ଯେଉଁ ଅଇଁଠା ଖଣ୍ଡ ଗୁଡ଼ିକ ପଡ଼ୁଥିଲା, ସେଇ ଅଇଁଠା ଖଣ୍ଡକୁ ସେ ଖାଇ ନିଜେ ନିଜର ପେଟ ପୂରିବା ପାଇଁ ଚେଷ୍ଟା କରୁଥିଲେ। ଇତି ଅବସରରେ ଯେଉଁମାନେ ଧନିକରୁ ଅଧିକ ଧନୀ ହେବା ପାଇଁ ଚେଷ୍ଟା କରନ୍ତି, ସେମାନେ ଧନୀ ହୋଇ ହୋଇ ଗଲେ ମଧ୍ୟ ସେମାନଙ୍କର ମନରେ ଶାନ୍ତି ନାହିଁ, ସେମାନଙ୍କର ଆତ୍ମାରେ ଶାନ୍ତି ନାହିଁ, ସର୍ବଦା ସେମାନେ ବିଚଳିତ ହୋଇଥାନ୍ତି। କିନ୍ତୁ ଯେଉଁମାନେ ଗରିବ ଶ୍ରେଣୀରେ ଥାଇ ମଧ୍ୟ ସେମାନଙ୍କର ମନରେ ଶାନ୍ତି ଅଛି, ଆତ୍ମାରେ ଶାନ୍ତି ଅଛି, ସେମାନଙ୍କର ଜୀବନ ଶାନ୍ତିମୟ। ଘରେ ଦୁଇ ମୁଠା ଖାଇବାକୁ ମିଳିଲେ ସେମାନଙ୍କର ଜୀବନ ପ୍ରାୟ ଆତ୍ମବିଭୋର ହୋଇଥାଏ। ଆମେମାନେ ସମସ୍ତେ ଗରିବ। ଆମେମାନେ ସମସ୍ତେ ଏହି ପରିପ୍ରେକ୍ଷୀରେ ପ୍ରଭୁଙ୍କ ନିକଟରେ ଭରସା ରଖି କଠିନ ପରିଶ୍ରମ କରିବାକୁ ଅଛି, କାରଣ ପ୍ରଭୁ କେବେ ମଧ୍ୟ କହିନାହାନ୍ତି ଯେଉଁମାନେ ଧନୀ ହେଉଛନ୍ତି ଧନୀ ନ ହୁଅନ୍ତୁ, କିମ୍ବା ଯେଉଁମାନେ ଗରିବ ଅଛନ୍ତି ସେମାନେ ଗରିବ ହୋଇ ରୁହନ୍ତୁ। ଏହି ପ୍ରକାର କଥା ପ୍ରଭୁ କେବେ ମଧ୍ୟ କହିନାହାନ୍ତି। କିନ୍ତୁ ଯେଉଁମାନେ ଗରିବ ସେମାନେ ନିଜେ କଠିନ ପରିଶ୍ରମ କରି ନିଜ ଜୀବିକାକୁ ଅର୍ଜନ କରନ୍ତୁ, ଏବଂ ଯେଉଁମାନେ ଧନୀ ହୋଇଛନ୍ତି ସେମାନେ ହୁଏତ ସେମାନଙ୍କର ପ୍ରାଚୁର୍ଯ୍ୟ ପାଇଁ ଗର୍ବ ଓ ଅହଂ ମନୋଭାବ ଆଣିବାକୁ ନାହିଁ, ବରଂ ସେମାନେ ନିଜ ମନରେ ଚିନ୍ତା କରିବାକୁ ଅଛି, ଯାହା କିଛି ମୋତେ ମିଳିଛି ତାହା ପ୍ରଭୁଙ୍କର ଦାନ। ଯଦି ଆମେ ତାହାକୁ ପ୍ରଭୁଙ୍କର ଦାନ ହିସାବରେ ଯଦି ଆମେ ଭାବିବା ନାହିଁ, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଧିକ୍କାର କରିବେ ଏବଂ ସେ ଆମ ସମସ୍ତଙ୍କୁ ପ୍ରକାଶ କରି କହିବେ, ଧିକ୍ ତୁମେମାନେ ଯେଉଁମାନେ ଧନୀ, କାରଣ ତୁମେମାନେ ତୁମର ସାନ୍ତ୍ୱନା ପାଇଅଛ। ଜଣେ ଧନୀ ବ୍ୟକ୍ତି ନିଜର ସାନ୍ତ୍ୱନା ପାଇଥାଏ ନିଜର ସୁନା ଅଳଙ୍କାର, ନିଜର ପୋଷାକ ପରିଚ୍ଛନ୍ନ, ନିଜର ପଲଙ୍କ, ମେଜ, ସେଜ ଏସବୁରେ, ନିଜର ଗାଡ଼ି ଘୋଡ଼ା ଏସବୁରେ ସେ ନିଜର ଜୀବନକୁ ସାନ୍ତ୍ୱନା ଅନୁଭବ କରିବା ପାଇଁ ସକ୍ଷମ ହୋଇପାରୁଛି। ଆଉ ସେଇଭଳି ସେମାନଙ୍କୁ ଧିକ୍ ଯେଉଁମାନେ ବର୍ତ୍ତମାନ ହାସ୍ୟରୋଳ ଅଛନ୍ତି, ହସି ହସି ମନ ଇଚ୍ଛା ଏହି ଧରାପୃଷ୍ଠରେ ନିଜ ଜୀବନକୁ ବିଭୋର କରୁଅଛନ୍ତି, ନିଜ ଜୀବନକୁ ଉପଭୋଗ କରୁଅଛନ୍ତି, ନିଜ ଜୀବନରେ ଆନନ୍ଦ ଆମୋଦ ପ୍ରମୋଦ କରୁଅଛନ୍ତି, ସେହି ପ୍ରକାର ବ୍ୟକ୍ତିମାନଙ୍କର ଜୀବନକୁ ଧିକ୍ ପ୍ରଭୁ ଆମ ସମସ୍ତଙ୍କୁ ସୂଚଉଛନ୍ତି। ଏବଂ ଧିକ୍ ସେମାନେ ଯେଉଁ ଲୋକମାନେ ବର୍ତ୍ତମାନ ପ୍ରଶଂସା ପାଉଅଛନ୍ତି, ସେମାନେ ସେହିଦିନ ପ୍ରଶଂସା ପାଇପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଦୀନ ଦରିଦ୍ର ଦୁଃଖୀ ହିସାବରେ ଅଛନ୍ତି, ସେମାନେ ନିଜ ଜୀବନ ପ୍ରତି ଆନନ୍ଦିତ ହେବା ଅଛି, କାରଣ ସେମାନଙ୍କ ପାଇଁ ହିଁ ଏହି ସ୍ୱର୍ଗ ରାଜ୍ୟ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମେ ସମୀକ୍ଷା କରିବା, ମୁଁ କି ସେହି ଧନ୍ୟତା ମଧ୍ୟରେ ଅଛି କିମ୍ବା ଧିକ୍କାର ମଧ୍ୟରେ ଅଛି? ପ୍ରଭୁ ମୋତେ କେଉଁ ବିଷୟରେ ପ୍ରକାଶ କରୁଅଛନ୍ତି? ମୁଁ କ'ଣ ସେଇ ଧନ୍ୟତା ପ୍ରାପ୍ତ ହେବା ପାଇଁ ଯୋଗ୍ୟ କି, କିମ୍ବା ପ୍ରଭୁ ମୋତେ ଆଜି ଧିକ୍କାର ମନେ କରନ୍ତି କି? ହଁ ପ୍ରିୟ ମୋ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଯେ ସେଇ ପ୍ରଭୁ ଆମମାନଙ୍କୁ ଧିକ୍କାର ନ କରନ୍ତୁ। ତାହାଙ୍କର ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ଦିନ ସେ ଆମ୍ଭମାନଙ୍କୁ ସମସ୍ତଙ୍କୁ ଧନ୍ୟ ମନେ କରନ୍ତୁ, କାରଣ ତାହାଙ୍କର ରାଜ୍ୟରେ ଆମ୍ଭେମାନେ ତାହାଙ୍କର କାର୍ଯ୍ୟ କରୁଅଛୁ ଏବଂ ତାହାଙ୍କର କାର୍ଯ୍ୟ କରିବା ସମୟରେ ଆମେ ସର୍ବଦା ଚେଷ୍ଟା କରିବା ଯେ ନମ୍ର ସୁଶୀଳ ହୋଇ ନିଜର ଜୀବନକୁ ଅନ୍ୟମାନଙ୍କ ପାଇଁ ସଜାଡ଼ି ଦେବା, ଅନ୍ୟମାନଙ୍କ ପାଇଁ ଅର୍ପଣ କରିବା, ଯଦ୍ୱାରା ପ୍ରଭୁ ଆମମାନଙ୍କର ଜୀବନରେ ତାହାଙ୍କର ଧନ୍ୟକୁ, ତାହାଙ୍କର ସହିଷ୍ଣୁତାକୁ, ତାହାଙ୍କର ନମ୍ର ଗୁଣକୁ ଆମମାନଙ୍କୁ ପ୍ରଦାନ କରିବେ। ପ୍ରଭୁ ଇତି ଅବସରରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାହାଙ୍କର ଧନ୍ୟତାରେ ପୂର୍ଣ୍ଣ କରନ୍ତୁ, ଯଦ୍ୱାରା ଆମେ ସମସ୍ତେ ଅନ୍ୟମାନଙ୍କ ନିକଟରେ ଜଣେ ଜଣେ ଧନ୍ୟସ୍ତୁ ବ୍ୟକ୍ତି ହୋଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।